ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବ ବିରାଟ ବାହିନୀ। ସାଉଥମ୍ପଟନ୍ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଭୟ ଦଳ ଏଥିରେ ବିଜୟୀ ହେବାକୁ ଆପ୍ରାଣ ଉଦ୍ୟମ କରିବେ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଥିବା ବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସୁଛି। ଗତ 2 ବର୍ଷ ମଧ୍ୟରେ 13ଟି ସିରିଜ୍ରୁ 10ଟିରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିନାହିଁ। ଖେଳାଳିଙ୍କ ଆହତ ସମସ୍ୟା ଯୋଗୁଁ ଅଡୁଆରେ ପଡ଼ିଥିବା ଏହି ଦଳ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଆହତ ସମସ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକା ଦଳରୁ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଭାରତ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଆଇସିସି ଦିନିକିଆ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଭାରତ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ସେପଟେ ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ଖାତା ଖୋଲିଛି। ଗତକାଲି ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦଳ ଆଫଗାନିସ୍ତାନକୁ ଡକୱର୍ଥ ନିୟମ ଅନୁଯାୟୀ 34 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 36 ଓଭର 5ଟି ବଲ୍ରେ 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ବର୍ଷା ଯୋଗୁଁ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଆଫଗାନିସ୍ତାନ ସମ୍ମୁଖରେ ବିଜୟ ପାଇଁ 41 ଓଭରରେ 187 ରନ୍ର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଜବାବରେ ଆଫଗାନିସ୍ତାନ 32 ଓଭର 4ଟି ବଲ୍ରେ 152 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଶ୍ରୀଲଙ୍କା ଚଳିତ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି। ସେହିପରି ଆଫଗାନିସ୍ତାନ ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଛି।